ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରତାଲରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାରୁ 10 ଫୁଟ ତଳକୁ ଖସିଛି ବରତାଲ ଏକ୍ସପ୍ରେସ୍ ବସ୍। ତେବେ ଗାଡ଼ି ପୂଜା କରିବା ପରେ ହେଲ୍ପର ଚଳାଉଥିବା ବସ୍ ଅସାବଧାନତା ହେତୁ ପାହାଡ଼ ତଳକୁ ଖସି ପଡ଼ିଛି। ବସ୍ ହେଲ୍ପର ରଜନୀକାନ୍ତ ମହାନ୍ତି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଯାହା ଖବର ଆସି ପହଞ୍ଚୁଛି, ବୁରତାଲରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଠିକି ରାସ୍ତାରୁ 10 ଫୁଟ ତଳକୁ ବରତାଲ ଏକ୍ସପ୍ରେସ୍ ନାମକ ଏକ ବସ୍ ଖସି ପଡ଼ିଛି। ତେବେ ଗାଡ଼ି ପୂଜା କରିବା ପରେ ଗାଡ଼ିର ହେଲ୍ପର ଏ ବସ୍ଟିକୁ ଚଳାଉଥିଲା, ଯେଉଁଥିପାଇଁ କି ଅସାବଧାନତା କାରଣରୁ 10 ଫୁଟ ତଳକୁ ବସ୍ଟି ଖସି ପଡ଼ିଛି, ଯେଉଁଥିରେ କି ହେଲ୍ପର ରଜନୀକାନ୍ତ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।